ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ନିଲମ୍ବନ ପ୍ରତ୍ୟାହାର ପରେ ଧାରଣାରୁ ହଟିଲେ 8 ସାଂସଦ। 3 ଦଫା ଦାବି ପୂରଣ କରିବାକୁ ବିରୋଧୀଙ୍କ ଜିଦ୍। ଦାବି ପୂରଣ ନହେଲେ ମୌସୁମୀ ଅଧିବେଶନ ବର୍ଜନ କରିବାକୁ ନିଷ୍ପତ୍ତି। ଆଲୋଚନା ପାଇଁ ସରକାର ହେଲେ ରାଜି। ସେପଟେ ରାଜ୍ୟସଭାରେ ପାରିତ ହେଲା କୃଷି ସମ୍ପର୍କିତ ତୃତୀୟ ବିଲ୍। ସେପ୍ଟେମ୍ବର 29ରୁ ବିଧାନସଭା ଅଧିବେଶନ। ପ୍ରଶ୍ନକାଳକୁ ବାଦ ଦେଇ ବାକି ସବୁ କାର୍ଯ୍ୟସୂଚୀ ହେବ କାର୍ଯ୍ୟକାରୀ। 4 ଫୁଟ ଦୂରତାରେ ବସିବେ ବିଧାୟକ। କାଚ ସିଲ୍ ଲାଗି 145 ସିଟ୍ ପ୍ରସ୍ତୁତ ନେଇ ବାଚସ୍ପତିଙ୍କ ସୂଚନା। କଟକ ସଦ୍ଗୁରୁ ହସ୍ପିଟାଲରେ ନିଆଁ ଲାଗିବା ପରେ କଟକ ଓ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ। ଫାୟାର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ କଲେ ଅଗ୍ନିଶମ ବିଭାଗ। ମକଡ୍ରିଲ ସହ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ନେଇ କର୍ମଚାରୀଙ୍କୁ ଟ୍ରେନିଂ। ରାଜ୍ୟରେ ଦିନକରେ ଆଉ 11 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି। 30 ଜିଲ୍ଲାରୁ ଆଜି 4189 ନୂଆ ପଜିଟିଭ। ଖୋର୍ଦ୍ଧାରୁ ପୁଣି 700ରୁ ଅଧିକ। ସେପଟେ ଦେଶରେ 75,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 1053 ଜଣଙ୍କ ମୃତ୍ୟୁ। ଡ୍ରଗ୍ସ ଲିଙ୍କରେ ବଲିଉଡର ଚର୍ଚ୍ଚିତା ନାୟିକା ଦୀପିକା ପାଦୁକୋନ। ନାର୍କୋଟିକ୍ସ ବ୍ୟୁରୋ ହାତରେ ଲାଗିଲା ହ୍ୱାଟ୍ସଆପ୍ ଚାଟ୍। ମ୍ୟାନେଜର କରିଶ୍ମାଙ୍କ ସହ ଡ୍ରଗ୍ସ ଚାଟ୍ କରୁଥିଲେ ଦୀପିକା। ଆଜି ଜୟ ଶାହା ଏବଂ କରିଶ୍ମାଙ୍କୁ ପଚରାଉଚରା। ସେପଟେ ଅକ୍ଟୋବର 6 ଯାଏଁ ଜେଲରେ ରହିବେ ରିୟା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟସଭାରୁ ନିଲମ୍ବନକୁ ବିରୋଧ କରି ଧାରଣାରେ ବସିଥିବା ବିରୋଧୀ ଦଳର 8 ସାଂସଦ ଧାରଣାରୁ ହଟିଛନ୍ତି। ନିଲମ୍ବିତ ହେବା ପରେ ଗତକାଲିଠାରୁ 8 ଜଣ ସାଂସଦ ପରିସରରେ ଧାରଣାରେ ବସିଥିଲେ। ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ, ଟିଏମ୍ସିର ଡେରେକ୍ ଓ ବ୍ରାଇନ୍ ଏଥିରେ ସାମିଲ ହୋଇଥିଲେ। ନିଲମ୍ବନ ପ୍ରତ୍ୟାହାର ପରେ ସେମାନେ ଧାରଣାରୁ ହଟିଛନ୍ତି। ହେଲେ ସରକାରଙ୍କ ଆଗରେ ବିରୋଧୀ 3ଟି ଦାବି ରଖିଛନ୍ତି। ଯଦି ସରକାର ରାଜି ନ ହେବେ, ତାହେଲେ ଚଳିତ ଅଧିବେଶନରେ ବିରୋଧୀ ଗୃହ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି କହିଛନ୍ତି। ରାଜ୍ୟସଭାରେ କଂଗ୍ରେସ ଦଳର ନେତା ଗୁଲାମ ନବୀ ଆଜାଦ ଗୃହରେ କହିଛନ୍ତି ଯେ ସରକାର ଏକ ବିଲ୍ ଆଣି ସୁନିଶ୍ଚିତ କରିବା ଦରକାର କି ଘରୋଇ କମ୍ପାନୀମାନେ ସରକାରଙ୍କ ଦ୍ୱାରା ସ୍ଥିର ହୋଇଥିବା ସର୍ବନିମ୍ନ ମୂଲ୍ୟଠାରୁ କମ୍ ମୂଲ୍ୟରେ ଚାଷୀଙ୍କଠାରୁ ଶସ୍ୟ କିଣିପାରିବେ ନାହିଁ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ତୃତୀୟ କୃଷି ବିଲ୍ 2020କୁ ମଧ୍ୟ ରାଜ୍ୟସଭାରେ ପାରିତ କରାଯାଇଛି। ଅତ୍ୟାବଶ୍ୟକ ଦ୍ରବ୍ୟ ତାଲିକାରୁ ଶସ୍ୟ, ଡାଲି, ଖାଇବା ତେଲ, ପିଆଜ ଏବଂ ଆଳୁ ହଟାଇବାକୁ ନେଇ ଆଗତ ହୋଇଥିବା ବିଲ୍ରୁ ରାଜ୍ୟସଭା ଅନୁମୋଦନ ଦେଇଛି। ଗତ 15 ତାରିଖରେ ଲୋକସଭାରେ ଏହା ପାରିତ ହୋଇଥିଲା। ରାଜ୍ୟସଭାରେ ପାରିତ ହେବା ପରେ ଏବେ ଏହି ବିଲ୍ ରାଷ୍ଟ୍ରପତିଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯିବ। ସେପ୍ଟେମ୍ବର 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ବିଧାନସଭା ଅଧିବେଶନ ସମ୍ପୂର୍ଣ୍ଣ ଭାବେ ସାଂସଦ ଢାଞ୍ଚାରେ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେବଳ ପ୍ରଶ୍ନକାଳକୁ ଛାଡ଼ି ନିୟମ ଅନୁସାରେ ଅନ୍ୟ ସବୁ ରହିବ। ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ କଲିଂ ଆଟେନସନ ଆଦି ରହିବ। କରୋନା ପାଇଁ ବିଧାୟକଙ୍କ ବସିବା ନିମନ୍ତେ ସମୁଦାୟ 145ଟି ସିଟ୍ ପ୍ରସ୍ତୁତ କରାଯାଇଛି। ପରସ୍ପରଠାରୁ 4 ଫୁଟ ଦୂରତାରେ ବିଧାୟକମାନେ ବସିବେ। ସେମାନଙ୍କ ସିଟ୍ ସମ୍ମୁଖରେ ସିଲ୍ଡ କାଚ ଲଗାଯାଇଛି। ଯେଉଁ ବରିଷ୍ଠ ବିଧାୟକମାନେ ବିଧାନସଭା ଆସିପାରିବେ ନାହିଁ, ସେମାନେ ଆଗୁଆ ସୂଚନା ଦେବାକୁ କୁହାଯାଇଛି। ଏହାଦ୍ୱାରା ସେମାନଙ୍କ ଘରେ, ଜିଲ୍ଲା ମୁଖ୍ୟାଳୟରେ କିମ୍ବା ଓକାକରେ ଭିଡିଓ କନଫରେନ୍ସିଂରେ ବସିପାରିବେ। ଏହା ସହିତ ଖବର ପ୍ରସାରଣ ପାଇଁ ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ଆଜି କଟକ ଓ ଭୁବନେଶ୍ୱରରେ ଥିବା ବିଭିନ୍ନ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡ ସମୟରେ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ କିପରି ବ୍ୟବହାର କରାଯିବ, ନିଆଁ ଲାଗେ ଯଦି ତେବେ ସେଠୁ କିପରି ସୁରକ୍ଷିତ ବାହାରି ପାରିବେ, ହସ୍ପିଟାଲରେ ଥିବା ଅଗ୍ନିଶମ ବ୍ୟବସ୍ଥାକୁ ସୁଚାରୁ ରୂପେ ବ୍ୟବହାର କରିବା ପାଇଁ ଅଭ୍ୟାସ କରାଯାଇଛି। ଅଗ୍ନିଶମ ବାହିନୀର 8ଟି ଟିମ୍ ଭୁବନେଶ୍ୱରର ବିଭିନ୍ନ କୋଭିଡ ହସ୍ପିଟାଲରେ ପିପିଇ କିଟ୍ ପିନ୍ଧି ମକଡ୍ରିଲ୍ ଓ ଯାଞ୍ଚ କରିଛନ୍ତି। ରାଜ୍ୟରେ ଆଖି ବୁଜିଲେ ଆଉ 11 କରୋନା ଆକ୍ରାନ୍ତ। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି ହୋଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ ଓ ମାଲକାନଗିରିରୁ 2 ଜଣ ଲେଖାଏଁ ରହିଥିବା ବେଳେ ଖୋର୍ଦ୍ଧା, ଭଦ୍ରକ ଓ ପୁରୀରୁ ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ରାଜ୍ୟରେ ଆଜି 4198 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2453 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 736ଟି ଲୋକାଲ କେସ୍ ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ପୁଣି ଥରେ 700 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। କଟକରୁ 586 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,88,311କୁ ବୃଦ୍ଧି ହୋଇଛି। ସାରା ଦେଶରେ ଗତ 24 ଘଣ୍ଟାରେ 75,083 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 55,62,664କୁ ବୃଦ୍ଧି ହୋଇଛି। ଏହା ମଧ୍ୟରେ 9,75,861 ଆକ୍ଟିଭ ମାମଲା ରହିଛି। ସୁସ୍ଥ ସଂଖ୍ୟା 44,97,868କୁ ବୃଦ୍ଧି ହୋଇଛି। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ 1053 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 88,000 ଅତିକ୍ରମ କରିଛି। ଦେଶରେ ବର୍ତ୍ତମାନ ମୋଟ କରୋନା ମୃତ୍ୟୁ ସଂଖ୍ୟା ରହିଛି 88,935। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ଜାତୀୟ ରାଜପଥ 16 ନୂଆ ବସ୍ଷ୍ଟାଣ୍ଡଠାରେ ଶତାଧିକ କର୍ମୀଙ୍କ ଦ୍ୱାରା ଅବରୋଧ ହୋଇଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ରାଜପଥର ଉଭୟ ପକ୍ଷରେ ହଜାର ହଜାର ଟ୍ରକ୍, ବସ୍ ଅଟକି ରହିଥିଲା। ଚାଷୀଙ୍କୁ ବର୍ଷାଜନିତ କ୍ଷତିପୂରଣ ପ୍ରଦାନ, ରାଜପଥରେ ବଢୁଥିବା ଦୁର୍ଘଟଣା କମାଇବା ପାଇଁ ଉଚିତ ପଦକ୍ଷେପ, ଭଦ୍ରକ କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବସ୍ଥା କରିବା, ସୋରୁମ କର୍ମଚାରୀ ଆତ୍ମହତ୍ୟା ଘଟଣାରେ ମାଲିକଙ୍କୁ ଗିରଫ କରିବା ଭଳି ଦାବି କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ମନୋରମା ଭୂୟାଁ, ଏସ୍ଡିପିଓ ସାର୍ଥକ ରାୟ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ଦ୍ୱାରା ସପ୍ତାହେ ମଧ୍ୟରେ ସମାଧାନ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସିରୋଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡୁ ମେରମୁଣ୍ଡା ଗ୍ରାମରେ ଘରୋଇ ରାସ୍ତାରେ ପିଡବ୍ଲ୍ୟୁଡିର ଜବରଦସ୍ତ ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଜମି ମାଲିକ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଯଦିଓ ପୂର୍ତ୍ତ ବିଭାଗ ବିଚାର ନ କରନ୍ତି, ତେବେ ଜମି ମାଲିକ ପରିବାର ରାଜରାସ୍ତାକୁ ଓହ୍ଲାଇବା ସହିତ ଆତ୍ମହତ୍ୟା କରିବା ପାଇଁ ପ୍ରକାଶ କରିଛନ୍ତି। ପର୍ଯ୍ୟାପ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବଲିଉଡରେ ଡ୍ରଗ୍ସ ପ୍ରସଙ୍ଗ ଚର୍ଚ୍ଚାରେ ଥିବାବେଳେ ଏଥିରେ ଯୋଡ଼ି ହୋଇଯାଇଛି ଦୀପିକା ପାଦୁକୋନଙ୍କ ନାଁ। ସୁଶାନ୍ତ ସିଂ ମୃତ୍ୟୁ ଘଟଣାରେ ଡ୍ରଗ୍ସ ଲିଙ୍କକୁ ନେଇ ତଦନ୍ତ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ଦିନେ କି ଦୁଇ ଦିନ ଭିତରେ ସମନ ଜାରି କରି ପଚରାଉଚରା ପାଇଁ ଡାକିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। କରିସ୍ମା ନାମକ ଜଣେ ମହିଳାଙ୍କୁ ଦୀପିକା ଡ୍ରଗ୍ସ ମାଗିଥିଲେ ଓ ସେ ନେଇ ସେମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ରେ ହୋଇଥିବା ଚାଟ୍ ଏନ୍ସିବି ହାତରେ ଲାଗିଛି। କରିସ୍ମା ଏକ ଟ୍ୟାଲେଣ୍ଟ ଏଜେନ୍ସିରେ କାମ କରନ୍ତି, ଯିଏ ଦୀପିକା ପାଦୁକୋନଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଅଛନ୍ତି। ପୂର୍ବରୁ ସୁଶାନ୍ତଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଥିବା ଜୟାଙ୍କୁ ଗତକାଲି ଏନ୍ସିବି 4 ଘଣ୍ଟା ଜେରା କରିଥିଲା ଏବଂ ଆଜି ଜୟା ଓ କରିସ୍ମାଙ୍କୁ ଜେରା କରିଛି ଏନ୍ସିବି। ଏନ୍ସିବିକୁ କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ମିଳିଛି, ଯେଉଁଥିରେ ଜୟା ଓ କରିସ୍ମା ଡ୍ରଗ୍ସ ବିଷୟରେ ଆଲୋଚନା କରିଛନ୍ତି। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକାଙ୍କ ସମେତ ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲ ପ୍ରୀତି ଓ ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟାଙ୍କ ନାଁ ବି ଚର୍ଚ୍ଚା ହେଉଛି। ଏହି ଚାରିଜଣ ସୁଶାନ୍ତଙ୍କ ସହ ବିଭିନ୍ନ ସମୟରେ ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଥିବା ଅଭିଯୋଗ ବି ହୋଇଛି। ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହା ଓ ମ୍ୟାନେଜର ଶ୍ରୁତି ମୋଦିକୁ ପଚରାଉଚରା ପାଇଁ ପୁଣି ଥରେ ସମନ କରିଛି ଏନ୍ସିବି। ଉଭୟଙ୍କୁ ଆଜି ପୁଣି ଜେରା କରାଯିବ। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ। ଆଜି ତାଙ୍କର ବିଚାର ବିଭାଗୀୟ ହାଜତ ମିଆଦି ଶେଷ ହେଉଥିବା ବେଳେ ମୁମ୍ବାଇ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜାମିନ ପାଇଁ ରିୟା ବମ୍ବେ ହାଇକୋର୍ଟରେ ଆବେଦନ କରିଛନ୍ତି। ଆସନ୍ତାକାଲି ଏହାର ଶୁଣାଣି ହେବ। ତାଙ୍କ ସହିତ ସୌଭିକ ଚକ୍ରବର୍ତ୍ତୀଙ୍କର ମଧ୍ୟ ଜାମିନ ଆବେଦନ କରାଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।